ପୁଣି ଥରେ ଗଞ୍ଜାମରେ ଲଜ୍ଜା। ପ୍ରେମିକାଙ୍କୁ ନିଶା ଦେଇ ଗଣବଳାତ୍କାର ମାମଲାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜଣେ ନାବାଳକ ତଥା ପୀଡ଼ିତାଙ୍କ ନାବାଳକ ପ୍ରେମିକଙ୍କୁ ଧରିଛି ପୋଲିସ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଏପରିକି ପୀଡ଼ିତାଙ୍କ ସାବତ ବାପାଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିବା ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ନାବାଳିକା ଜଣଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶରେ। ନାବାଳିକାଙ୍କ ନିଜ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ବାପାଙ୍କ ପାଖରେ ରହୁଥିଲେ। ଏହି ସମୟରେ ଦ୍ୱିତୀୟ ବାପା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବାରୁ ନାବାଳିକା ଜଣକ ଗତ 24 ତାରିଖରେ ପ୍ରଶାନ୍ତି ଏକ୍ସପ୍ରେସ୍ ଯୋଗେ ବ୍ରହ୍ମପୁର ଆଡ଼କୁ ଆସି ବ୍ରହ୍ମପୁରରେ ଓହ୍ଲାଇଥିଲେ। ସେଠାରେ 4 ନମ୍ବର ପ୍ଲାଟଫର୍ମରେ ବୁଲାବୁଲି କରି ନିକଟସ୍ଥ ଏକ ଚା ଦୋକାନରେ କାମ କରୁଥିଲେ। ଏହି 4 ଦିନ ମଧ୍ୟରେ ସେଠାକାର ଜଣେ ନାବାଳକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 29 ତାରିଖ ରାତିରେ ନାବାଳିକାଙ୍କୁ ଉକ୍ତ ନାବାଳକ ପ୍ରେମିକ ଡାକି ନେଇ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା କରାଇଥିଲେ। ନାବାଳିକାଙ୍କ କହିବା ଅନୁସାରେ ସେହି ସ୍ଥାନକୁ ଯିବା ପରେ ନାବାଳକ ପ୍ରେମିକ ଜଣକ ସେଠାରେ ଶୋଇପଡ଼ିଥିଲେ। କିଛି ନିଶା ମିଶାଇ ଦେବାରୁ ପ୍ରେମିକ ଜଣକ ଶୋଇପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଏପରିକି ନାବାଳିକା ଜଣକ ମଧ୍ୟ ଅଚେତ ହୋଇଯିବାରୁ ଉକ୍ତ ଦୁଇ ଜଣ ଯୁବକ ତାଙ୍କୁ ସେଠାରେ ଗଣବଳାତ୍କାର କରିଥିଲେ। ସେ ସେହି ଅଞ୍ଚଳରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଥାନାରେ ଜଣାଇବାରୁ ପୋଲିସ ଆସି ନାବାଳିକାଙ୍କୁ ପଚରାଉଚରା କରିଥିଲା। ପୋଲିସ ପୀଡ଼ିତାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ପୀଡ଼ିତାଙ୍କ ନାବାଳକ ପ୍ରେମିକ ସହିତ ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା ବୋଲି କହିଛି ପୋଲିସ।
ଗତକାଲି ପୋଲିସକୁ ଗୋଟେ ଖବର ଆସିଲା ଯେ ଗୋଟେ ଝିଅ ଅଛି ଗୋଟେ ଜାଗାରେ ଆଉ ତା ଆଗେନଷ୍ଟରେ କିଛି ହେଇଛି ବୋଲି ପୋଲିସକୁ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକି, ଗୋସାଣୀ ନୂଆଗାଁ ପୋଲିସ ସ୍ପଟକୁ ଯାଇକି ଝିଅକୁ ରେସ୍କ୍ୟୁ କରିକି, ଝିଅକୁ ଯେତେବେଳେ ପଚରା ପଚରି ହେଲା, ଜଣାପଡ଼ିଲା ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେ ଗତ 4 ଦିନ ପୂର୍ବରୁ, ଝିଅର ବୟସ 17 ବର୍ଷ 8 ମାସ ବୋଲି ଝିଅ ନିଜେ କହୁଛି। କଡ଼ପା ଜିଲ୍ଲାରେ ସେ ଗୋଟେ ଟ୍ରେନରେ ବସିକି ବ୍ରହ୍ମପୁର ଆସିଥିଲା। ତାର ମା ଆଉ ତାର ପାପା, ତାର ନିଜ ପାପା ମରିଗଲେ। ଯୋଉ ମା ଦ୍ୱିତୀୟ ବିବାହ ଯୋଉ କଲେ, ସେ ପାପା और ମା ତାକୁ ଦୁର୍ବ୍ୟବହାର କଲେ। ବିଶେଷ କରି ଯୋଉ ଦ୍ୱିତୀୟ ବାପା ତାକୁ ସେକ୍ସୁଆଲି ହାରାସମେଣ୍ଟ କଲେ। ସେଇ କାରଣ ଯୋଗୁଁ ସେ ଘର ଛାଡ଼ିକି ଆସିଲା। ସେଠି କଡ଼ପାରୁ ଟ୍ରେନ, ଯୋଉ ଟ୍ରେନ ଯାଉଥିଲା ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବସିକି ସେ ବ୍ରହ୍ମପୁର ଆସିକି ପହଞ୍ଚିଲା। ବ୍ରହ୍ମପୁରରେ ପହଞ୍ଚିଲା ପରେ ସେଠି ଷ୍ଟେସନ 4 ପାଖରେ ଗୋଟେ ଚା ଦୋକାନରେ ଗୋଟେ କାମ କଲା ଭଳିଆ ଜଏନ୍ କଲା। ସେ ଚା ଦୋକାନ ବାଲା ବି ତାକୁ ଭଲ ବୁଝେଇକି ରଖିଲେ। ଆଉ ସନ୍ଧ୍ୟାବେଳେ ସେଠି ପ୍ଲାଟଫର୍ମ ପାଖରେ ବି ସେ ଶୋଉଥିଲା। ଏମିତି 4 ଦିନ ଭିତରେ ଲାଞ୍ଜିପଲ୍ଲୀରେ ଦୀପ ସାହିରେ ଗୋଟେ 15 ବୟସର ଗୋଟେ ପୁଅ, ଯାହା ପୁଅ ନାଁରେ ଆଗରୁ ମଧ୍ୟ ତିନିଟା ମୋବାଇଲ ଚୋରି କେସ୍ ଅଛି, ମୋବାଇଲ ସ୍ନାଚିଂ କେସ୍ଟା, ସେ ପୁଅ ସାଙ୍ଗରେ ୟାର ବୟଫ୍ରେଣ୍ଡ ଫ୍ରେଣ୍ଡସିପ ହେଇଗଲା। ସେ ସାଙ୍ଗ ହେଇକି କାମ କଲା ପରେ ସନ୍ଧ୍ୟାବେଳେ ସେମାନେ ମିଶିକି ଥିଲେ। ଏଇଭଳିଆ ଘଟଣା ଥିଲା ବେଳକୁ 29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା। ସେଠି ମଧ୍ୟ ମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦିଟା ସାଙ୍ଗ ଯିଏ ଯୋଉମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦିଟା ସାଙ୍ଗ ସେମାନେ ଆଡଲ୍ଟ, ଜଣେ 23 ବର୍ଷ, ଜଣେ 19। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯୋଉମାନେ ନେଇକି ଥିଲେ ସେଠି, ଯୋଉ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦିଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜଣେ ଯୋଉ ନାବାଳିକ, ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଏବେ ପ୍ରଡକ୍ସନ ହବ।